ଯାଅ, ଉର୍ବିକୁ ନେଇକି ଆସ। କେବଳ ଉର୍ବି ପାଇଁ ମୁଁ ତମକୁ ଜେଲ୍ ପଠଉନି, କିନ୍ତୁ ଆଉ ଥରେ ଯଦି ଏ ପ୍ରଧାନ ପରିବାର ଉପରକୁ ଆଖି ଉଠେଇକି ଦେଖିଥିବ, ତାହେଲେ ମୁଁ ଉର୍ବି କଥା ବି ଭୁଲିଯିବି। ଏଇଟା ଯେମିତି ତମେ ନ ଭୁଲ। ଯାଅ, ବାହାରେ ଯାଅ ଏଠୁ।
ନା, ମୁଁ ଯିବିନି। କୋଉ ଅଧିକାରରେ ତମେ ମତେ ଏ ଘରୁ ବାହାର କରିଦଉଛ? ତମର ତ ଏ ଘରେ କେବେ ଔକାତ ହିଁ ନଥିଲା। ସତ ମାନିବା ଶିଖ ପବିତ୍ରା ଦିଦି। ତମେ କଣ ଭୁଲିଗଲ ତମ ପାଖରେ କିଛି ନଥିଲା ବୋଲି ଶୋଭରାଜ ମୋ ପାଖକୁ ଆସିଥିଲେ? ତମେ ତ ଖାଲି ନାକୁ ମାତ୍ର ସ୍ତ୍ରୀ ଥିଲ, ଅସଲି ପ୍ରେମ ସିଏ ମୋ ପାଖରୁ ପାଉଥିଲେ। ଆଜି ଯଦି ଶୋଭରାଜ ବଞ୍ଚିଥାନ୍ତେ ନା, ତାହେଲେ ସିଏ ତମକୁ ତାଙ୍କ ଜୀବନ ଆଉ ଏ ଘରୁ ବାହାର କରିଦେଇଥାନ୍ତେ। ଆଉ ଏ ଘରର ବୋହୂ ହେଇଥାନ୍ତି ମୁଁ, କାମ୍ୟା ଶୋଭରାଜ ପ୍ରଧାନ।
ତମକୁ ଯଦି ଲାଗୁଛି ମୁଁ ତମକୁ ଭଲ ପାଇବାର ନାଟକ କରୁଛି ଆଉ ଏ ଘର ଲୋକଙ୍କ ଆଗରେ ତମକୁ ଭଲ ପାଏ ବୋଲି ଦେଖେଇ ହଉଛି, ତାହେଲେ ଏସବୁରେ ତମେ ଆଡଜଷ୍ଟ କ'ଣ ପାଇଁ କରୁନ? ତମକୁ ବାରମ୍ବାର କଷ୍ଟ କ'ଣ ପାଇଁ ହଉଛି? ଦେଖ ପବିତ୍ରା, ମୁଁ ତମକୁ ଲାଷ୍ଟ ଟାଇମ୍ ପାଇଁ କହୁଛି, ଆଜି ପରେ ଏସବୁ ବିଷୟରେ ପଚାରିବାକୁ ତମେ ଯେମିତି ସାହସ ନ କର।
ମିଛ ଅଧିକାର ନେଇକି ତମେ ବଞ୍ଚିଛ। ଅସଲି ସତ କଥା ତ ଶୋଭରାଜଙ୍କର ପ୍ରେମଠୁ ଆରମ୍ଭ କରିକି ସବୁ ଜିନିଷରେ ହକଦାର ହଉଛି ମୁଁ। ଶୋଭରାଜ ତମକୁ ଏମିତି ତାଙ୍କ ମାକୁ ବି ଧୋକା ଦେଇକି ମୋ ପାଖରେ ରହୁଥିଲେ। ଏଥିରେ ତ ବୁଝିଯିବା କଥା ତମେ ଯେ ସିଏ ଅଧିକ କାହାକୁ ଚାହୁଁଥିଲେ। ଏବେ ନିଜକୁ ପ୍ରଶ୍ନ ପଚାର ଯେ ତମର ଟିକିଏ ବି କଣ ଏ ଘରେ ଅଧିକାର ଅଛି? ଅଛି? ଅଛି ତୁମ ପାଖରେ ଉତ୍ତର? ନାଇଁ ନା? ତାହେଲେ ତମେ ଚୁପଚାପ ଏ ଘରୁ ବାହାରି ଯାଅ, କାରଣ ତମ ସିନ୍ଦୁରର ନା କିଛି ମୂଲ୍ୟ ଅଛି ନା କିଛି ଅଧିକାର।
ତମେ ଯାହା ପାଇଁ ସେ ସିନ୍ଦୁର ଲଗେଇଥିଲ ନା, ସିଏ ମୋ କୋଳରେ ଦିନ କାଟୁଥିଲା।
ତମେ ତମ ସୀମା ଟପି ଯାଉଛ। ତମେ ଶୋଭରାଜକୁ ପ୍ରେମ ନୁହେଁ, ଧୋକା ଦଉଥିଲ। ଆଉ ଧୋକେବାଜର କୌଣସି ଅଧିକାର ନଥାଏ। ଶୋଭରାଜ ମତେ ଭଲ ପାଉନଥିଲେ ସତ, ହେଲେ ମୁଁ ତାକୁ କେବେ ବି ଧୋକା ଦେଇନି। ମୁଁ ହୃଦୟରୁ ଗୋଟେ ସ୍ତ୍ରୀର କର୍ତ୍ତବ୍ୟ କରିଛି। ଆଉ ବୋଧେ ମୋର ସେଇ ସତ ଯୋଗୁ ଶୋଭରାଜ ମରିବା ଆଗରୁ ମୋ ମଥାର ସିନ୍ଦୁରକୁ ତା ଅଧିକାର ଦେଇଗଲେ। ଆଉ ତାଙ୍କର ସବୁ ଜିନିଷରେ ମତେ ଅଧିକାର ଦେଲେ, ତମକୁ ନୁହେଁ। ମୁଁ ତମକୁ ଏ ଘରେ ରଖି ବହୁତ ବଡ ଭୁଲ କରିସାରିଛି, କିନ୍ତୁ ଆଉ ନୁହେଁ।
ମୁଁ ଏ ଘରୁ କୁଆଡ଼େ ଯିବିନି।
ତମକୁ ଯିବାକୁ ହିଁ ହବ, ନହେଲେ ମୁଁ ପୋଲିସ ଡାକି ତମକୁ ଧକ୍କା ମାରି ବାହାର କରିଦେବି।
ଯଦି ମୁଁ ଏ ଘରୁ ଚାଲିଯିବି, ତାହେଲେ ତମ ପ୍ରଧାନ ବଂଶର ଇଜ୍ଜତ ବି ମାଟିରେ ମିଶିଯିବ। ଆଉ ସାରା ଦୁନିଆକୁ ଚିଲେଇ ଚିଲେଇ କହିବି ଶୋଭରାଜ ବାହା ସାହା ହେଇକି ମୋ ସହିତ ସମ୍ପର୍କରେ ଥିଲେ ବୋଲି। ବାହା ହେବା କଥା ନ ଜଣେଇକି ବି ମତେ ୱାଇଫ ହିସାବରେ ଆକ୍ସେପ୍ଟ କରିଥିଲେ। ଆଉ ମତେ ମା ବନେଇକି ଛାଡ଼ିଥିଲେ। ଆଉ ମୁଁ ସମସ୍ତଙ୍କୁ ଜଣେଇଦେବି, ମୁଁ ଯେତେବେଳେ ମୋ ଅଧିକାର ନବା ପାଇଁ ଇଏ ପ୍ରଧାନ ଘରକୁ ଆସିଲି, ତମେ ସମସ୍ତେ ମିଶିକି ମୋ ସହିତ ପଶୁ ଭଳିଆ ବ୍ୟବହାର କଲ, ଚାକରାଣୀ କରି ରଖିଲ। ଆଉ ମୁଁ ଯେତେବେଳେ ମୁହଁ ଖୋଲିବାକୁ ଚେଷ୍ଟା କଲି, ସେତେବେଳେ ତମେ ସମସ୍ତେ ମିଶିକି ମୋ ଚରିତ୍ରକୁ ଆଙ୍ଗୁଳି ଉଠେଇଲ ଆଉ ମତେ ଚୋର ବୋଲି ପ୍ରମାଣିତ କଲ। ଆଉ ଏତିକି କହିଦେବି, ତାପରେ ଏ ଘରର ମାନ ସମ୍ମାନ ଇଜ୍ଜତ ସବୁ କିଛି ମାଟିରେ ମିଶିଯିବ। ମୁହଁ ଦେଖିବା ପାଇଁ ବି ତମମାନେ ଲାୟକ ହବନି। ସେଥିପାଇଁ ସବୁଠୁ ଭଲ ହବ ମତେ ଏ ଘରେ ରହିବା ପାଇଁ ସୁଯୋଗ ଦିଅ ଗୋଟେ ସଦସ୍ୟ ହିସାବରେ।
ମତେ ମୋ ସବୁ ଅଧିକାର ଦରକାର। ଆଉ ହଁ ପବିତ୍ରା ଦିଦି, ମୋର ଗୋଟେ ଛୋଟିଆ ସର୍ତ୍ତ ଅଛି। ମତେ ଏ ପ୍ରଧାନ ପରିବାରର ପ୍ରପର୍ଟିରୁ ମତେ 75% ଦରକାର। ଘର, ପ୍ରପର୍ଟି ସବୁ କିଛିରୁ। ନହେଲେ ତମ ସମସ୍ତଙ୍କୁ ମୁଁ 100% ବର୍ବାଦ କରିଦେବି। ପବିତ୍ରା, ତମେ ଜାଣିଛ ତମର ସବୁଠୁ ବଡ଼ ଭୁଲ କ'ଣ? ତମେ ସାମ୍ନା ଲୋକକୁ ଅପସନ୍ ଦିଅ, କିନ୍ତୁ ମୁଁ କାହାକୁ ଅପସନ୍ ଦିଏନି। ଯେମିତି ତମ ପାଖରେ ଏବେ କିଛି ବି ଅପସନ୍ ନାହିଁ। ମୁଁ ଉପରକୁ ଯାଉଛି, ପେପର୍ସ ରେଡି ହେଲା ପରେ ମତେ ଡାକିଦବ।
ଯାହା କୁହ, ସତରେ ଏ ବେଙ୍ଗଲର ଦିମାଗକୁ ମାନିବାକୁ ପଡ଼ିବ।
ସିନ୍ଦୁରର ଅଧିକାର, ତୋ ସିନ୍ଦୁରର ଅଧିକାର। ଆକାଶେ ଥିଲେ ସୂରୁଜ ଚାନ୍ଦ, ଆସେ ଯାଏ କେତେ ମେଘ, ହେଲେ ସେ ମେଘ ଦେଇପାରେ ନା ତାଙ୍କ ଦେହେ କଳା ଦାଗ। ଆକାଶେ ଥିଲେ ସୂରୁଜ ଚାନ୍ଦ, ଆସେ ଯାଏ କେତେ ମେଘ, ହେଲେ ସେ ମେଘ ଦେଇପାରେ ନା ତାଙ୍କ ଦେହେ କଳା ଦାଗ।
ମୁଁ ହିଁ ଆପଣଙ୍କ କଥାକୁ ନ ମାନି କାମ୍ୟାଙ୍କୁ ଏ ଘରେ ପୁରେଇଥିଲି। ହେଲେ ମୁଁ ଜାଣିନଥିଲି ମୋର ସେ ଭୁଲ ଆଜି ଏମିତି ଗୋଟେ ଦିନ ଦେଖେଇବ। ଏସବୁ ପାଇଁ ମୁଁ ହିଁ ଦାୟୀ ମା, ସବୁ ମୋର ହିଁ ଭୁଲ। ମତେ କ୍ଷମା କରିଦିଅନ୍ତୁ ମା, କ୍ଷମା କରିଦିଅନ୍ତୁ ମତେ। ମା, ଆପଣ ମୋ ଉପରେ ଭରସା ରଖନ୍ତୁ, ମୁଁ ପୁଣି ଥରେ ସବୁ କିଛି ଠିକ କରିଦେବି। ଏ ପରିବାରର ମାନ ସମ୍ମାନ ହିଁ ମୋ ପାଇଁ ସବୁ କିଛି। ଏ ପରିବାର ଇଜ୍ଜତ ଉପରେ ମୁଁ କେବେ ବି ଆଞ୍ଚ ଆଣିବାକୁ ଦେବିନି। ମା, ଆପଣ କିଛି କହୁନାହାନ୍ତି କାହିଁକି? ମା, ମା।
ଭାଉଜ, ବୋଉଙ୍କୁ ପାରାଲିସିସ୍ ଆଟାକ୍ ଆସିଛି।
ଭାଇ, ଭାଇ, ଆପଣ ଜଲ୍ଦି ଟିକେ ଡକ୍ଟରଙ୍କୁ ଫୋନ କରନ୍ତୁ।
ହଁ, ଠିକ୍ ଅଛି।
ଅପା, ଅରୁଣା, ଚାଲ ମାଙ୍କୁ ତାଙ୍କ ରୁମକୁ ନେଇଯିବ।
ହଁ ଡକ୍ଟର, ମାଙ୍କର ଦେହ ଟିକେ ଖରାପ ହେଇଛି, ଟିକେ ପ୍ଲିଜ୍ ଘରକୁ ଆସନ୍ତୁ। Thank you.
ଗୋଟେ ଭଲ ଡକ୍ଟରଙ୍କୁ ଡାକିଦିଅ, ଯେମିତି ସେ ବହୁତ ଜଲ୍ଦି ଭଲ ହେଇଯିବେ, କାରଣ ତାଙ୍କୁ ବହୁତ କିଛି ଦେଖିବାର ଅଛି। ସିଏ ମତେ ମୋ ଔକାତ ଦେଖେଇଥିଲେ ନା, ଏବେ ସିଏ ଏ ଘରେ ତାଙ୍କ ନିଜ ଔକାତ ଦେଖିବେ। ମତେ ସିଏ ମୋ ହକ୍ ଦବାକୁ ଜମା ବି ଚାହୁଁନଥିଲେ, ଏବେ କିନ୍ତୁ ତାଙ୍କ ଆଖି ସାମ୍ନାରେ ସବୁ କିଛି ଚାଲିଯିବ। ସେ ତ ଏସବୁ ଦେଖିବା ଦରକାର ନା। ଆଉ ହଁ, ନାତୁଣୀ ମାନଙ୍କୁ ତ ତାଙ୍କ କୋଳରେ ଖେଳିବାର ଅଛି ନା, ଜେଜେମାର ତ ସ୍ନେହ ଦେବାର ଅଛି ଉର୍ବି ଆଉ ଇତିକୁ। ହଁ ପବିତ୍ରା ଦିଦି, ତମେ ଡକ୍ଟରକୁ ଫୋନ କରିସାରିଲା ପରେ ଆଡଭୋକେଟକୁ ଫୋନ କରିବା ପାଇଁ ଯେମିତି ନ ଭୁଲ, କାହିଁକି ନା ପେପର୍ସ ରେଡି କରିବାର ଅଛି। ତମ ପାଖରେ ମାତ୍ର 2 ଦିନ ବାକି ଅଛି, ଏଇଟା ଯେମିତି ନ ଭୁଲ।
ଅପା, ମାଙ୍କୁ ନେଇକି ଆସ।
ସକ୍ ଯୋଗୁଁ ତାଙ୍କୁ ଆଟାକ୍ ହେଇଛି।
ସେମିତି କିଛି ସିରିୟସ୍ ନାହିଁ ତ ଡକ୍ଟର?
ସିନ୍ଦୁରର ଅଧିକାର,
ସିନ୍ଦୁରର ଅଧିକାର